ହରି ଓମ୍। ହେ ଦେବ ହେ ଦୟିତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କ ଚକା ନୟନ, ଚକା ଚକା ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ସତରେ ମହାପ୍ରଭୁଙ୍କ ଚକା ନୟନ କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ସେ ନେତ୍ର ଛଟା, ଯେଉଁ ନେତ୍ର ତାକୁ ଛଟା ନେତ୍ର ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶଙ୍ଖ କ୍ଷେତ୍ରପତି ଶଙ୍ଖ ଚକ୍ରଧାରୀ ପୂଜା ପାଉଅଛ ନୀତି, ଅପଲକ ନେତ୍ରେ ଚାହିଁଛ ସଭିଙ୍କୁ ତୁମେ ଅଗତିର ଗତି। ତୁମ ଶ୍ରୀଚରଣେ ପଶିଲି ଶରଣ, ଦିଅ ପ୍ରଭୁ ସଦଗତି। ଅପଲକ ନେତ୍ରେ ଚାହିଁଛ ସଭିଙ୍କୁ ତୁମେ ଅଗତିର ଗତି। ହେ ଅଗତିର ଗତିନାଥ, ଆପଣଙ୍କ ଚରଣ ତଳେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତିଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଏଯାବତ ଆପଣମାନେ ଶ୍ରବଣ କରିସାରିଲେଣି ନବମ ଅଧ୍ୟାୟ ନବମ ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ନବମ ଅଧ୍ୟାୟ ଦଶମ ଶ୍ଲୋକ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଆମେ ଶ୍ରବଣ କରିବା। ସୁନ୍ଦର ଶ୍ଲୋକଟିଏ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ୍। ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ଯାହାକୁ ଆମେ ଆଗରୁ ମଧ୍ୟ ଶ୍ରବଣ କରିଥିଲେ, ଏବେ ନବମ ଅଧ୍ୟାୟର ଏଇ ଦଶମ ଶ୍ଲୋକରେ ସୁନ୍ଦର ଭାବରେ ଯାହା ଲେଖା ହେଇଛି ଆମେ ତାକୁ ଶ୍ରବଣ କରିବା। ମୟାଧ୍ୟକ୍ଷେଣ ପ୍ରକୃତି ସ୍ତୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗଦ୍ ବିପରିବର୍ତ୍ତତେ। ରାଜବିଦ୍ୟା ରାଜଗୁହ୍ୟ ଯୋଗ, ୟାର ଅର୍ଥ ଏତେ ସୁନ୍ଦର ଅର୍ଥ ଇଏ। ସୂର୍ଯ୍ୟ ଯେମିତି ଜଗତର ସମସ୍ତ କର୍ମର ନିମିତ୍ତ। ବାহ, କେତେ ସୁନ୍ଦର ଭାବରେ ଦେଖିଲେ ଶ୍ରୀମଦ ଭଗବତ ଗୀତାଙ୍କର ଇଏ ଶ୍ଲୋକ ପୁରା ସତ ଯେମିତି ଆପଣ ଦେଖୁଛନ୍ତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେ ନ କୌନ୍ତେୟ ଜଗତ ଦୁଇ ପରିବର୍ତ୍ତତେ। ଜଗତ ବିପରିବର୍ତ୍ତତେ, ଜଗତ ଦୁଇ ପରିବର୍ତ୍ତତେ, ଜଗତ ବିପରିବର୍ତ୍ତତେ। ଏହାର ଅର୍ଥଟି ସୁନ୍ଦର କଥା। ହେ ପାଣ୍ଡୁସୁତ କୌନ୍ତେୟ ଅର୍ଜୁନ, ସୂର୍ଯ୍ୟ ଯେମିତି ଜଗତର ସମସ୍ତ କର୍ମର ନିମିତ୍ତ, ସେମିତି ମୁଁ ହେଉଛି ଜଗତର ଉତ୍ପତ୍ତିର ନିମିତ୍ତ ବା କାରଣ। ମହାପ୍ରଭୁ ନିଜ କଥା ନିଜ ମୁଖରେ ଏଠି କହୁଛନ୍ତି। ପ୍ରକୃତି ମୋର ଆଶ୍ରୟ ନେବାରେ ସଚରାଚରର ଉତ୍ପତ୍ତି ହୁଏ।
ଅତଏବ ମୁଁ ହେଉଛି ଏହାର କାରଣ। ମହାପ୍ରଭୁ କହୁଛନ୍ତି, ମୁଁ ହେଉଛି ଏହାର କାରଣ। ଆଉ ସମସ୍ତ ଜୀବ ମୋ ଠାରୁ ଜାତ ହୋଇଥିଲେ ମଧ୍ୟ ଏକଥା ନିଶ୍ଚିତ ଯେ ମୁଁ ସେମାନଙ୍କ ଭିତରେ ନାହିଁ। ଆରେ ବା, ଇଏ କ'ଣ ଭଲ କଥା ଏଠି ଏ ନବମ ଅଧ୍ୟାୟ ଦଶମ ଶ୍ଲୋକରେ। ମୋର ଏଇ ଆଶ୍ଚର୍ଯ୍ୟ ଯୋଗକୁ ତୁମେ ଜ୍ଞାନାଲୋକରେ ହିଁ ଦେଖିପାରିବ। ଜ୍ଞାନାଲୋକ, ଅଜ୍ଞାନ ହେଉଛି ଅନ୍ଧାର, ଜ୍ଞାନ ହେଉଛି ଆଲୋକ। ତେଣୁ ସମସ୍ତ ଜୀବ ଜଗତ ମୋ ଭିତରେ ଆଶ୍ରୟ ଗ୍ରହଣ କରିଛନ୍ତି ସତ, କିନ୍ତୁ ମୁଁ ସେମାନଙ୍କ ଭିତରେ ନାହିଁ। ଏକଥା କେବେ ହେଲେ ଭୁଲି ଯାଅନି। ସେଥିପାଇଁ ଗୀତା ଟିକେ କ୍ଲିଷ୍ଟ, କାରଣ ଆପଣ ଦେଖିବେ 15 ଅଧ୍ୟାୟରେ ମହାପ୍ରଭୁ କହିଛନ୍ତି ସେନାନୀ ନାମ ମହନ ସ୍କନ୍ଦ, ଏମିତିକି ମୁଁ ନିଜେ ଅଗାଧ ସମୁଦ୍ର, ସମୁଦ୍ର ମୁଁ, ଡଙ୍ଗା ମୁଁ, ନାବିକ ମୁଁ, ବସିଥିବା ବ୍ୟକ୍ତି ବିଶେଷ ମୁଁ, ଏ ସବୁ ମୁଁ ଭିତରେ, ସେ କୋଉଥିରେ ନାହାନ୍ତି। ଏଠି କହୁଛନ୍ତି ମୁଁ କୋଉଥିରେ ନାହିଁ, ଆଉ ଏହା ହେଉଛି ମୋର ପରମ ରହସ୍ୟ। ବାସ୍ତବରେ ସେଥିପାଇଁ ତ ସ୍କନ୍ଦ ପୁରାଣ କହିଲେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ତେଣୁ ଇନ୍ଦ୍ରିୟ ଦ୍ୱାରା ବନ୍ଦ କରି ତୁମ ହୃଦୟ ଭିତରେ ଏଇ ସତ୍ୟକୁ ଅନୁଭବ କର। ଏଇ ମର୍ମ କଥା ତୁମେ ନ ବୁଝିବା ପର୍ଯ୍ୟନ୍ତ ମୋ ସତ୍ୟ ସ୍ୱରୂପକୁ ଜାଣିପାରିବ ନାହିଁ। ଯେମିତି ଚଷୁ ଭିତରୁ ଚାଉଳ ଖୋଜିବା ଯାହା, ମର୍ମ କଥା ନ ବୁଝି ମତେ ଦରାଣ୍ଡି ହେବା ସେଇଆ। ଚଷୁ ଭିତରୁ ବା କୁଣ୍ଡା ଭିତରୁ ଆମେ ଚାଉଳ ଖୋଜିବା, ସେଇଭଳି ମର୍ମ କଥା ନ ଜାଣିକି ମହାପ୍ରଭୁଙ୍କୁ ଖୋଜି ହେବା, ଦରାଣ୍ଡି ହେବା। ଅନୁମାନ ଦ୍ୱାରା ହିଁ ଜାଣିଲି ବୋଲି କହିଦେଇ ପାର, କିନ୍ତୁ ମରିଚିକା ଜଳରେ ଭୂମି ଓଦା ହେଇନଥାଏ। ଦୂରରୁ ଦେଖାଯାଉଛି ମରିଚିକା, କିନ୍ତୁ ତାହା ଜଳ ନୁହେଁ, ମୃଗତୃଷ୍ଣା। ପାଣିରେ ବିଛା ହେଇଥିବା ଜାଲରେ ଚନ୍ଦ୍ରବିମ୍ବ ଧରା ପଡ଼ିଥିବା ଭଳି ମନେ ହୁଏ, କିନ୍ତୁ ଏହାକୁ ବାହାରେ ଆଣି ଛାଡ଼ିଦେଲେ କ'ଣ ଚନ୍ଦ୍ରବିମ୍ବ ମାଛ ଭଳି ଝରି ପଡ଼େ? ସେଇଭଳି ନାନା ଲୋକ, ବହୁ ପଣ୍ଡିତ ନାନା ଶବ୍ଦ ବିନ୍ୟାସ ଦ୍ୱାରା ନିଜ ଭଗବତ ଅନୁଭୂତି କଥା ବର୍ଣ୍ଣନା କରିଥାନ୍ତି ସତ, କିନ୍ତୁ ସେ ସବୁ ସେମାନଙ୍କର କଳ୍ପନା ପ୍ରସୂତ। ତେଣୁ ଯଥାର୍ଥ ଜ୍ଞାନର ପରୀକ୍ଷା ବେଳେ ଏଇସବୁ ଅନୁଭୂତିର ବର୍ଣ୍ଣନା କୌଣସି କାମ ଦିଏ ନା। କ'ଣ କରୁଛନ୍ତି ନା ନବମ ଅଧ୍ୟାୟର ଦଶମ ଶ୍ଲୋକରେ ଏଇ ସୁନ୍ଦର ଉକ୍ତିଟି ଶ୍ଲୋକଟି କହିଛନ୍ତି, ମୟାଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗଦ୍ ବିପରିବର୍ତ୍ତତେ। ଜଗତ୍ ଦୁଇ ପରିବର୍ତ୍ତତେ, ଜଗଦ୍ ବିପରିବର୍ତ୍ତତେ। ତେଣୁ ଏଠି ଜଗତର ଚଳନ, ଗତି, ପରିବର୍ତ୍ତନ ଏ ସବୁର ମୂଳରେ କେବଳ ମୁଁ ହିଁ ମୁଁ। ତେଣୁ ଆମେ ଦଶମ ଶ୍ଲୋକକୁ ନବମ ଅଧ୍ୟାୟର କିଛି କିୟଦ ଅଂଶରେ ଆମେ ଶ୍ରବଣ କଲେ। ଏବେ ଆଗାମୀ ପର୍ଯ୍ୟାୟରେ ଆମେ ନବମ ଅଧ୍ୟାୟଙ୍କର ଏକାଦଶ ଶ୍ଲୋକକୁ ଶ୍ରବଣ କରିବା। କ'ଣ ରହିଛି, ପୁଣି ମହାପ୍ରଭୁ କ'ଣ କହିଛନ୍ତି। ତେବେ ଆସନ୍ତୁ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବଗତ କରାଇବା ପାଇଁ ଆମେ ଚାହିଁବୁ ଯେ ଆଜି ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି, ଆଜି ବନକ ଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟା, ଅପରାହ୍ନ 5ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅଧଘଣ୍ଟା ଆଗ ପଛ ହେଇପାରେ, କିନ୍ତୁ ଏହା ନିର୍ଦ୍ଧାରଣ କରାଯାଇଛି ଯେ ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି, ବନକ ଲାଗି ନୀତି, ତେଣୁ 5ଟା ଠାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଉ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ପୁଷ୍କରିଣୀ, ଯାହାକି ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ଏବଂ ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା କି ଜୟ ଜଗନ୍ନାଥ ଟିଭି ଯାହା ଚତୁର୍ଥତମ ଚ୍ୟାନେଲ, ପ୍ରଥମ ଚ୍ୟାନେଲ ସିଦ୍ଧାର୍ଥ ଟିଭି, ତାପରେ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଜୟ ଜଗନ୍ନାଥ। ତେବେ ଯେଉଁ ସିଦ୍ଧାର୍ଥ ଭକ୍ତି ଯେଉଁ ନାମକରଣ, ଦ୍ୱିତୀୟ ଚ୍ୟାନେଲଟି ସିଦ୍ଧାର୍ଥ ଭକ୍ତି, ତାର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନାମକରଣ, ଆପଣମାନେ ସିଦ୍ଧାର୍ଥ ଉତ୍ସବ ଦେଖିବାକୁ ପାଇବେ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ କଥା, ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଦୁଇଟି ଦେଖୁଛନ୍ତି ନା ଆଜ୍ଞା? ଦୁଇଟି ଦେଖୁଛନ୍ତି ତ? ଏଇ ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୁଇଟି ଯାକ ଦୃଶ୍ୟ, ଗୋଟିଏ ହେଉଛନ୍ତି ପତିତ ପାବନଙ୍କ ମୁଖାରବିନ୍ଦ ସହ ବିଭିନ୍ନ ପୁଷ୍ପମାଳାରେ ଅଳଙ୍କାରରେ ସୁସଜ୍ଜିତ ମହାପ୍ରଭୁ, ଆଉ ଗୋଟିଏ ପଟେ ଭକ୍ତମାନେ ଏଇ ଗୋଟେ ଚାନ୍ଦି ମୁଣ୍ଡିକି ତା ଗୋଡ଼ ତାତିଯିବ, ହେ ହେ ଓଦା ନାଇଁ, ଓଦା ଅଛି, ଓଦା ଅଛି, ତଳ ଓଦା ଅଛି। ଆଉ ଗୋଟିଏ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ, ତା ସହିତ ଭକ୍ତମାନଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାର ଗୁମୁଟକୁ ଦର୍ଶନ କରୁଛେ, ସିଂହକୁ ଦର୍ଶନ କରୁଛେ, ସିଂହ ସେଠି ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ଦୃଶ୍ୟ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛେ। ତେବେ ଆସନ୍ତୁ, କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋକପାତ କରିବା। ଆଜି ପଞ୍ଚଦୋଳ, ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଯେଉଁ ପଞ୍ଚଦୋଳ, ଦଶ ଦୋଳ, ଆପଣ ଏଭଳି ଦୋଳ ଯାତ୍ରା ଅନ୍ୟ କୌଣସି ସ୍ଥାନରେ ପାଇବେନି ଯେମିତି ଓଡ଼ିଶା। ପୂଜା ପର୍ବ ପାର୍ବଣ, ମେଳା ମହୋତ୍ସବ, ଯାନି ଯାତ୍ରା, ଏସବୁ ଓଡ଼ିଶା ଜଳବାୟୁରେ ଓଡ଼ିଶା ମାଟି ମାଡ଼ିଲା ମାନେ ମନରେ ଗୋଟେ ଅଫୁରନ୍ତ ଶିହରଣ ଜାଗି ଉଠେ, ମନ ଆନନ୍ଦରେ ନାଚି ଉଠେ। ସ୍ୱର୍ଗ ଆଉ କେଉଁଠୁ ନୁହେଁ, ସ୍ୱର୍ଗ ସୁଖ ଅନୁଭବ ହୁଏ। ଯଦିଓ ପୃଥିବୀର ବା ଭୂସ୍ୱର୍ଗ କୁହାଯାଏ କାଶ୍ମୀର, କିନ୍ତୁ ଏଠି ଉତ୍କଳ ଯେ କୌଣସି ଗୁଣରେ କମ୍ ନୁହେଁ, ଏକଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି 19/3/2025 ବୁଧବାର, ଆଜି ପଞ୍ଚଦୋଳ ଆରମ୍ଭ ଆଉ ପଞ୍ଚମୀ ତିଥି, ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏଠି ଆପଣମାନେ ଦେଖିବେ ଏଇ ବୁଧବାର ପଞ୍ଚମୀ ତିଥି ବିଭିନ୍ନ ପ୍ରକାର ଏଇ ଯେଉଁ ପଞ୍ଚଦୋଳ ଓଡ଼ିଶାର ପ୍ରସିଦ୍ଧ। ଆଉ ଏଥିରେ ଆଜି ସାମ୍ବତ୍ସରିକ ଶ୍ରାଦ୍ଧ ଯଦି ଦେଖିବେ, ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ବିଭିନ୍ନ ସ୍ଥାନରେ ଓଡ଼ିଶା ପ୍ରସିଦ୍ଧ ଏଇଥିପାଇଁ, ଖାଲି ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ନୁହେଁ। କଟକରେ ଦେଖିବେ ଆପଣ ଶଙ୍କରପୁର, ନିଶ୍ଚିନ୍ତ କୋଇଲି, ସାଲେପୁର, ରେଢ଼ାଖୋଲ, ବାଙ୍କି, ଆରଡ଼ି, ଜଗନ୍ନାଥ ପ୍ରସାଦ, ଚାନ୍ଦବାଲି, ରଣପୁର, ଯେଉଁ ରଣପୁର ଗଡ଼ରେ ଯାତ୍ରା, ଗଞ୍ଜାମର ହୁମା, ବଳରାମପୁର, ଖଣ୍ଡଦେଉଳି, କୁଣ୍ଡତ ଏବଂ ପୁରୀ ଜିଲ୍ଲାର ମାଲୁଦ, ଇଏ 2 ଦିନ ବ୍ୟାପୀ ଯାତ୍ରା।
ତାପରେ ହରିରାଜପୁର, ଜେନାପୁର, ବଳଙ୍ଗାଠାରେ 5 ଦିନ ବ୍ୟାପୀ ଯାତ୍ରା। ତେଣୁ ୟାକୁ ଏଇଆ ହିଁ କୁହାଯିବ, ରାଜ୍ୟର ବହୁ ସ୍ଥାନରେ ଆଜି ପଞ୍ଚଦୋଳ ଉତ୍ସବ। ତେଣୁ ଇଏ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ପଞ୍ଚଦୋଳ। ଶୁଭବେଳା ଉପରେ ଆମେ ଦୃଷ୍ଟି ପକାଇଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା ଏବଂ ପୁଣି ଦିନ 12ଟା ବାଜି 15 ମିନିଟ୍ ଠାରୁ 1 ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ପୁନଃ ସନ୍ଧ୍ୟା 6ଟା ବାଜି 43 ମିନିଟ୍ ଠାରୁ ରାତି 9ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ରାତି 1 ବାଜି 55 ମିନିଟ୍ ଠାରୁ ରାତି ଶେଷ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଦେଖିବା କ'ଣ ରହିଛି। ଦିନ 4ଟା ବାଜି 15 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 9ଟା ବାଜି 7 ମିନିଟ୍ ଠାରୁ 10ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଇଏ ରହିଛି କ'ଣ ନା ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦେହ ପୀଡ଼ାର ଯୋଗ ଅଛି। ବୃଷ ରାଶି, ଆଜି ଦୁଃସାହସିକ କାର୍ଯ୍ୟରେ ପଦକ୍ଷେପ ନେଇପାରନ୍ତି। ମିଥୁନ ରାଶି, ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ମଧ୍ୟ କରିବେ। କର୍କଟ ରାଶି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆତ୍ମସନ୍ତୋଷ ଲାଭ ହେବ। ବିଛା ରାଶି, କାର୍ଯ୍ୟହାନିର ଯୋଗ ଅଛି। ଧନୁରାଶି, ଆଜି ସମ୍ପଦ ଲାଭର ଯୋଗ ରହିଛି। ମକର ରାଶି, କାର୍ଯ୍ୟ ସଫଳର ଯୋଗ ରହିଛି। କୁମ୍ଭ ରାଶି ନୀତିଭ୍ରଷ୍ଟ ହୋଇପାରନ୍ତି। ମୀନ ରାଶି ସୁଖହାନି ଦେଖାଦେଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ ଆମକୁ କେଡ଼େ ସୁନ୍ଦର ଦୃଷ୍ଟି ଦେଉଛନ୍ତି, ଆମେ ଚାହୁଁଛେ। ଶକ୍ରାରିଣାଙ୍କରାଲଙ୍କରତଲକଳିତୋ ଦୀପ୍ତ ଶାସ୍ତ୍ରାସ୍ତମାଲାಂ ଭୀତାର୍ତାନାଂ ନତାନାଂ ପ୍ରଣମିତ ଦୁରିତ କ୍ଲେଶ ସନ୍ତ୍ରାସ ଜାଲାಂ ଶଶ୍ୱତ୍ କାରୁଣ୍ୟଶୀଲାଂ କୃତ ସକଲ ଜଗତ ପାଳନ ଧ୍ୱଂସ ଲୀଲାಂ କାଳୀಂ କାଲାଭ୍ରବାଲାಂ ଦଲିତ ଖଲକୁଲାಂ ନୌମି ଶୈଲେନ୍ଦ୍ରବାଲାಂ। ମାଙ୍କ ଶ୍ଲୋକଟି, ଯେ ଇନ୍ଦ୍ର ଶତ୍ରୁଙ୍କ ପାଇଁ ଭୟଙ୍କର, ଯେ ନିଜ ହାତରେ ତେଜସ୍କ୍ରିୟ ଶସ୍ତ୍ର ଏବଂ ଅସ୍ତ୍ରମାଳାକୁ ଧାରଣ କରନ୍ତି, ଯେଉଁମାନେ ଭୀତତ୍ରସ୍ତ ଏବଂ ନମିତ, ସେମାନଙ୍କର ଦୁଃଖ ଯନ୍ତ୍ରଣା ଯନ୍ତ୍ର ଯାହାକୁ ସନ୍ତ୍ରାସ ସମୂହକୁ ଯେ ପ୍ରଶମିତ କରିପାରନ୍ତି, ଯେ ସର୍ବଦା ଦୟା ସ୍ୱଭାବ, ସମସ୍ତ ଜଗତରେ ପାଳନ ଓ ଧ୍ୱଂସଲୀଳା ରଚନା କରନ୍ତି, ଯେ କଳା ମେଘର କନ୍ୟା, ଯେ ଦୁଷ୍ଟମାନଙ୍କର ଦମନକାରୀ, ସେଇ ପର୍ବତ ପୁତ୍ରୀ କାଳୀଙ୍କୁ ପ୍ରଣାମ। ଆଉ ଏଠି ଗୋଟିଏ ବଢ଼ିଆ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାଙ୍କୁ ଆପଣ ଦେଖନ୍ତୁ କ'ଣ ଦେଖାଯାଉଛନ୍ତି। ତାଙ୍କୁ ଯିଏ କେହି ଦେଖିବ ସେ ଅନାୟାସରେ କିଛି ବି ଚିନ୍ତା କରିପାରିବନି, କହିବ ନାଇଁ ଇଏ ତ କାଳୀ ମୂର୍ତ୍ତି। ଆଉ ମହାପ୍ରଭୁ କାଳୀ ମୂର୍ତ୍ତି ହେଇଥିଲେ ମଧ୍ୟ କ'ଣ ହେଇଥିଲେ? କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମତ ସତୀ। ଏ କଥାଟି ଯେତେବେଳେ ମନେ ପଡ଼ିଯାଉଛି, କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମ୍ମତ ସତୀ, ଏ କଥାଟି କେବେର ଜାଣିଛନ୍ତି? ଦିନେ ରାଧାରାଣୀଙ୍କ ପୁରୀରେ ଭଗବାନ ଶ୍ରୀକୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ବେଳକୁ ତାଙ୍କୁ କ'ଣ କରିଛନ୍ତି, ଅନ୍ୟମାନେ କବାଟ ଦେଇ ଦେଇଛନ୍ତି। କହୁଛନ୍ତି ଦେଖିବା ଆସ, ତମ କୃଷ୍ଣ କେଡ଼େ ଲମ୍ପଟିଆ, କୋଉଠି ଯାଇ ପହଞ୍ଚିଛି। କହୁଛି ବା ମୁଁ ଯାଇନି, ଆସ ଦେଖିବ, ଆସ ଦେଖିବ କହିକି ଯେତେବେଳେ ମା ଯଶୋଦାଙ୍କୁ ନେଇକି ଯାଇଛନ୍ତି, ଅନ୍ୟମାନେ ସମସ୍ତେ ଯାଇଛନ୍ତି, ଆଜି ଚୋର ଧରା ପଡ଼ିଛି। ଦେଖିଲା ବେଳକୁ ତା ଭିତରେ କୃଷ୍ଣ କାଳୀ ମୂର୍ତ୍ତି ହେଇଯାଇଛନ୍ତି, କାଳୀ କନ୍ୟାଟିଏ ରାଧାଙ୍କ ସହିତ ଗପ ମାରୁଛନ୍ତି। ହେଲେ ରାଧାଙ୍କୁ ଅସତୀ କରିବା ପାଇଁ ସମସ୍ତେ ଲାଗିଥିଲେ ନା, ତେଣୁ କୃଷ୍ଣ ହେଇଛନ୍ତି କାଳୀ ମୂର୍ତ୍ତି।
ସେଇ ଦିନଠୁ କଥା ରହିଛି କବିଙ୍କ କଥାରେ, କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମ୍ମତ ସତୀ। ତେଣୁ ଏଇଠି କୁହାଗଲା ଏ ଦୋଳ ପର୍ବ ରାଧାକୃଷ୍ଣ ବିମାନରେ ଯିବା। ରାଧା ପରି ରାଧା ସିନା ନାରୀ ମାତରକ ଜଗତେ ମାତର, ସର୍ବେ ପିତ୍ତଳ ସେ ସୁନା। ମା ରାଧାରାଣୀ ତାଙ୍କ ଦର୍ଶନ ଅମୋଘ ଦର୍ଶନ। ଏବଂ ଏଇ ଯେଉଁ ଚୈତ୍ର ମାସ, ଆଜି ପଞ୍ଚମୀ ତିଥି, ଆଜି ବିଭିନ୍ନ ସ୍ଥାନରେ ମେଳଣ ଆରମ୍ଭ, ଯାନିଯାତ୍ରା, ମେଳା ମହୋତ୍ସବ। ଏଇ ଯେଉଁ ଚୈତ୍ର ମାସ ଟିକେ ଆପଣ ଦେଖିବେ, ସର୍ବପ୍ରଥମେ ହୋଲି ଉତ୍ସବ, ସେ ମାନେ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦାରେ ପ୍ରଥମ ରଙ୍ଗ ବେରଙ୍ଗର ପର୍ବ ହୋଲି। ଆମେ ରଙ୍ଗ ବେରଙ୍ଗର ପର୍ବ ଖେଳିଛେ। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମା ତୋରଣ ଲକ୍ଷ୍ମୀଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଲକ୍ଷ୍ମୀ ନାରାୟଣ ଭଳି ଚଳନ୍ତୁ, ତାଙ୍କ ଆଶୀର୍ବାଦ ମିଳୁଥାଉ, ଘରେ ଶାନ୍ତି ସମୃଦ୍ଧି ବଜାୟ ରହୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ମହାପ୍ରଭୁ। ଏତିକି ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ଗୁପ୍ତ ନୀତି ସନ୍ଧ୍ୟା 5ଟା ସମୟରୁ ରାତ୍ରି 10ଟା ପର୍ଯ୍ୟନ୍ତ ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଭକ୍ତମାନେ ଅନ୍ୟ ଆଡ଼େ ବୁଲାବୁଲି କରି ରାତି 10ଟା ପରେ ଦର୍ଶନ କରିପାରିବେ, ନଚେତ 5ଟା ପୂର୍ବରୁ ଦର୍ଶନ କରିନେବେ। ପତିତ ପାବନ ବାନା କେମିତି ଫରଫରେଇ ଉଡ଼ୁଛି, ହାତ ଠାରି ଡାକୁଛି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ। ସେପଟେ ନାଲି, ଏପଟେ ହଳଦିଆ, ଏବଂ ମଝିରେ ଗୋଟିଏ ଧଳା, ଡାକୁଅଛି ପରା ସଙ୍ଗାତ ନା। ସେ କହୁଛି, ସେ କ'ଣ କରୁଛି? ଉଡ଼ୁନି, ଇଏ ହାତ ଠାରି ଡାକୁଛି। ହାତ ଠାରି ମୋତେ ଡାକିବ କି ସତେ ରଥଯାତ୍ରାକୁ, ଏ ଦୁଃଖୀକୁ ପୁରୀକୁ ଏ ଡାକୁଛି, ଆସ। ପାତକ ସମସ୍ତ ମୁଁ ଦୂର କରିବା ପାଇଁ ମୋର ନାମ ପତିତ ପାବନ। ତମେ ମୋତେ ଦର୍ଶନ କର, ମୁଁ ତୁମକୁ ଡାକୁଛି। ତାହା ହିଁ ଆପଣମାନେ ଦେଖୁଛନ୍ତି। ତେବେ ଏଇ ପ୍ରତିପଦା ଯାହା କୃଷ୍ଣପକ୍ଷ ଚୈତ୍ର ମାସର ହୋଲି ପର୍ବ, ତାପରେ ଆଜି ହେଲା ପଞ୍ଚଦୋଳ, ପୁଣି ଆସନ୍ତାକାଲି ସ୍କନ୍ଦ ଷଷ୍ଠୀ ଏବଂ ଏଇ ମାସର ଯେଉଁ ଏକାଦଶୀ ତାର ନାମ ପାପ ମୋଚନୀ ଏକାଦଶୀ, ତାରାତାରିଣୀ ଯାତ୍ରା, ତାପରେ ଏଇ ମାସରେ ବାରୁଣୀ ସ୍ନାନ, ପୁଣି ଏଇ ମାସର ଯେଉଁ ଚୈତ୍ର ଅମାବାସ୍ୟା ତାକୁ ମଧୁ ଅମାବାସ୍ୟା କୁହନ୍ତି ଏବଂ ସେଇଠୁ ଆରମ୍ଭ ହେଇଯିବ ତାପରେ ବାସନ୍ତିକ ଦୁର୍ଗା ପୂଜା, ନବଦିନାତ୍ମିକା ଦୁର୍ଗା ପୂଜା, ଦୁର୍ଗା ଦେବୀ ପୂଜା ଆରମ୍ଭ, ଯାହା ଶୁକ୍ଳ ପ୍ରତିପଦା ଠାରୁ। ତାପରେ ଏଠି ଯାହାକୁ କୁହାଯାଏ ସେଦିନକୁ ତେଲୁଗୁ ନବବର୍ଷ, ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ସୃଷ୍ଟି ଆରମ୍ଭ ଦିବସ। ଏବଂ ଏଇ ମାସରେ ଆପଣ ଯଦି ଦେଖିବେ, ଏଇ ବିଶେଷ କରି ମାର୍ଚ୍ଚ ମାସ 15 ତାରିଖ ଠାରୁ ଇଂରାଜୀ ମାସ ହିସାବରେ ଚୈତ୍ର ମାସର ଅବଧି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ। ଏ ମାସରେ ଉତ୍କଳ ଦିବସ ଚୈତ୍ର ମାସରେ ପଡ଼ୁଛି, ଉତ୍କଳ ଦିବସ। ଆଉ ଆନନ୍ଦର କଥା, ଦୁର୍ଗା ଦେବୀଙ୍କର ପଞ୍ଚମାଦି କଳ୍ପ ଏବଂ ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା, ଯାହାକୁ ବାସନ୍ତିକ ବା ଦୁର୍ଗା ଦେବୀଙ୍କର ବିଲ୍ୱ ବରଣ କୁହାଯାଏ। ତାପରେ ବାସନ୍ତିକ ଦୁର୍ଗା ଦେବୀଙ୍କର ସପ୍ତମୀ ମହାଷ୍ଟମୀ, ଲିଙ୍ଗରାଜ ଦେବଙ୍କର ରଥ ପ୍ରତିଷ୍ଠା। ତାପରେ ଅଶୋକାଷ୍ଟମୀ, ଲିଙ୍ଗରାଜ ଦେବଙ୍କ ରଥଯାତ୍ରା, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ତାପରେ ବାସନ୍ତୀ ଦେବୀଙ୍କ ମହାନବମୀ ପୂଜା ଏବଂ ସେଦିନ କ'ଣ ନା ଶ୍ରୀରାମ ନବମୀ। ତେଣୁ ଶ୍ରୀରାମ ନବମୀ ମହାପ୍ରଭୁ ଧରାବତରଣ କରିଥିଲେ ଏଇ ଚୈତ୍ର ମାସରେ।
ପୁଣି ଦଶହରା ଏ ମାସରେ ବାସନ୍ତିକ ଦଶହରା, ଆଉ ଶୁକ୍ଳପକ୍ଷ ଏକାଦଶୀଟି କାମଦା ଏକାଦଶୀ, ଏଥିରେ ପୁଣି ସୀତା ବିବାହ ମଧ୍ୟ, ତାପରେ ଅନଙ୍ଗ ତ୍ରୟୋଦଶୀ। ଆଉ ସବୁଠୁ ରୋଚକ କଥା ମହାପ୍ରଭୁଙ୍କର ଗୋଟିଏ ଯାତ୍ରା, ସେ ଯାତ୍ରାଟି କ'ଣ କହିଲେ? ଦମନକ ଯାତ୍ରା। ଫାଲ୍ଗୁନ ମାସରେ ଦୋଳ ଯାତ୍ରା ଗଲା, ପୁଣି ଚୈତ୍ର ପ୍ରଥମରୁ ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ମହାପ୍ରଭୁ କରିଦେଲେ ବେଣ୍ଟ ପୋଖରୀ, ଆମର ନରେନ୍ଦ୍ର ପୋଖରୀକି ଯାଇକି। କିନ୍ତୁ ଏଠି ଏ ମାସରେ ଦୟଣା ଚୋରି ବା ଦମନକ ଚୋରି ବା ଦମନକ ଚତୁର୍ଦ୍ଦଶୀ, ଯାହା ଦୟଣା ଚୋରି ଯାତ୍ରା ବୋଲି କୁହାଯାଏ। ଚୋରି କରିବେ ଗୋଟେ ଯାତ୍ରା। ହଁ ମହାପ୍ରଭୁ, ତମ କଥା, ତମେ ଚୋରି କଲେ ଯାତ୍ରା, ହଁ ଆମେ ଚୋରି କଲେ ହୁରି ପଡ଼ିବ। ଆଉ ନାଇଁ, ଆମକୁ ସେ ଆମେ ଚୋରି କରିବୁ, ତମ ମନ କେମିତି ଚୋରି କରିବୁ ଆମେ ସେୟା ଚାହୁଁଛୁ। ଚୋରି କାହିଁ, ଆମେ କ'ଣ ଚୋରି କରିବୁନି? ଚୋରି କରିବୁ, ତମ ମନ। ଆଉ ତମ ମନକୁ ଚୋରି କରିବା ତ ସହଜ ନୁହଁ, ତେଣୁ ତମେ ବଡ଼ ଚୋର, ଆମ ମନକୁ ଚୋରେଇକି ନେଇଯାଅ। ତେଣୁ ଦୟଣା ଚୋରି। ଆଉ ଚୈତ୍ର ପୂର୍ଣ୍ଣିମା ସେଦିନ ମଧ୍ୟ ଗୋଟେ ପର୍ବ, ଏବଂ ଯାହାକୁ ହିଙ୍ଗୁଳା ଯାତ୍ରା ମଧ୍ୟ ସେଇଦିନ ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା, ଚୈତ ଘୋଡ଼ା ନାଚ, ଧୋବଧାବଲିଆ ବାଉଁଶ ଫାଲିଆ କାଠରେ ହେଇଛି ଘୋଡ଼ା, ତାପରେ ବସିଛି କୈବର୍ତ୍ତ ରାଜା ବାସୁଳି କି ହାତ ଯୋଡ଼ା। ଚୈତ୍ର ମାସରେ ଏ ପର୍ବ ସବୁ। ତେଣୁ ଏଇ ଯେଉଁ ଚୈତ୍ର ମାସର ପର୍ବ, ଏ ଚୈତ୍ର ମାସରେ ଆଜି ଯେମିତି ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ପଞ୍ଚଦୋଳ ଆରମ୍ଭ। ଏଇ ଯେଉଁ ପଞ୍ଚଦୋଳ ବାସ୍ତବରେ ଆପଣମାନେ ଦେଖିବେ ପୃଥିବୀରେ ନୂତନ ଶିହରଣ ଜଗେଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ଆଗମନ ସ୍ୱରୂପ ବସନ୍ତ ଋତୁରେ ଦୋଳଯାତ୍ରାର ଆୟୋଜନ ହୋଇଥାଏ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ଶୀତର ପ୍ରକୋପ ନଥାଏ ଏବଂ ଦକ୍ଷିଣା ପବନର ମୃଦୁ ସ୍ପର୍ଶ ସମସ୍ତ ଜୀବଜଗତରେ ଗୋଟିଏ ଅପାର ଆନନ୍ଦ ଖେଳେଇ ଦିଏ। ସାଧାରଣତଃ ବୃକ୍ଷରାଜିମାନେ ନୂତନ ନୂତନ ପୁଷ୍ପରେ ରଙ୍ଗାୟିତ ହୋଇଥାନ୍ତି ଏବଂ ଏ ସମୟରେ ଦୋଳଯାତ୍ରା ଯେଉଁ ପାଳନ ହୁଏ, ତାପରେ ପରେ କ'ଣ ହୁଏ, ଦ୍ୱାରୀ ଭୋଗ ପରେ ପରେ ମହାପ୍ରଭୁ ମେଲଣକୁ ଯାଆନ୍ତି। ଦୋଳ ମେଲଣ, ଦୋଳ ହାନ୍ଦୋଳା, ଦୋଳ ଯାତ୍ରା, ତାକୁ ହାନ୍ଦୋଳା ଯାତ୍ରା। ତେଣୁ ଦ୍ୱାଦଶ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଦୋଳ ଯାତ୍ରା ବା ଏଇ ଯେଉଁ ପଞ୍ଚଦୋଳ, ଏଠି ଓଡ଼ିଆ ଜ୍ୟୋତିର୍ବିଦ ଯାହାକୁ ଆମର ଶ୍ରୀ ସନାତନଙ୍କ ବିରଚିତ, ଯାହାକୁ ଶତାନନ୍ଦଙ୍କ ସଂଗ୍ରହରେ ଅନେକ ଗୁଡ଼ିଏ କଥା ଆମକୁ ଦେଖିବାକୁ ମିଳେ। ଅତି କମରେ ଦୀର୍ଘ ବର୍ଷ ଧରି ଇଏ ଓଡ଼ିଶାରେ ଦୋଳଯାତ୍ରା ପାଳନ ହେଇ ଆସୁଛି। ଦୀର୍ଘ ବର୍ଷ କହିଲେ 800 ବର୍ଷ ପୁରୁଣା। ତେଣୁ ଏଠାରେ ଏକଥା ମଧ୍ୟ କୁହାଯାଇପାରେ ଯେ ଇଏ କୌଣସି ଏକ ଆଞ୍ଚଳିକ ପର୍ବ ନୁହେଁ। ଦୋଳଯାତ୍ରା କୌଣସି ଏକ ସ୍ଥାନୀୟ ପର୍ବ, ଆଞ୍ଚଳିକ ପର୍ବ ବା କୌଣସି ଏକ ଗ୍ରାମାଞ୍ଚଳରେ ପାଳନ କରାଯାଉଛି ବା କୌଣସି ଖାଲି ଗୋଟିଏ ଜିଲ୍ଲାରେ ପାଳନ କରାଯାଉଛି, ଅନ୍ୟ ଜିଲ୍ଲାରେ ନାହିଁ, ତା ନୁହେଁ। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଇଏ ହେଉଛି ଅନ୍ୟତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଏ ପର୍ବ ମଧ୍ୟ ବହୁ ସମାରୋହରେ ପାଳିତ ହେଇ ଆସୁଛି। ଦୋଳଯାତ୍ରା ହୋଲି ପର୍ଯ୍ୟନ୍ତ ବହୁତ ସମାରୋହରେ ପାଳନ ହୁଏ, କିନ୍ତୁ ବିମାନ ଯିବା, ଦୋଳ ଯିବା, ଏକାଠି ମେଳ ହେବା, ମେଳଣ ପଡ଼ିଆକୁ ଯିବା, ସେଠାରେ ଖୁଣ୍ଟି ଲାଗି ହେବା, ଦିଅଁ ବସିବା, ଏସବୁର ଯେଉଁ ଦୃଶ୍ୟ ଇଏ ଅନ୍ୟ କୌଣସି ଜାଗାରେ ଏଭଳି ମାତ୍ରାରେ ଦେଖିବାକୁ ମିଳେ ନାହିଁ। ଯାହା ମିଳେ କେଉଁଠି? ଏକମାତ୍ର ଓଡ଼ିଶାରେ। ସାଧାରଣତଃ ଏ ଯାତ୍ରା ଯେମିତି ଦୋଳ ଯାତ୍ରା ପାଳନ ହୋଇ ଆସେ ଫଗୁ ଦଶମୀ ଠାରୁ ପାଳନ ହେଇ ଆସେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, କିନ୍ତୁ ପଞ୍ଚଦୋଳ ପାଳନ ହେଇଯାଏ କେଉଁଠୁ ନା ଏଇ ଫାଲ୍ଗୁନ ମାସ ପୂର୍ଣ୍ଣିମା ପରଠାରୁ। ସେଠି କ'ଣ ହୁଏ ନା ଯାହାକୁ ମହାସମାରୋହରେ ପାଳନ କରାଯାଏ ଆକୁ ପଞ୍ଚଦୋଳ କୁହାଯାଏ। ଯେମିତି କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ଯାତ୍ରା କରାଯାଏ। ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପରେ ପାଳନ କରାଯାଇ ତାଙ୍କୁ ପଞ୍ଚଦୋଳ ନାମରେ ନାମିତ କରାଯାଇଥାଏ। ଯେଉଁ ସ୍ଥାନରେ ଏ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ, କେଉଁଠି 6 ଦୋଳ ନାମରେ ନାମିତ ହେଲା ବେଳେ କେଉଁଠି 9 ଦିନ ପର୍ଯ୍ୟନ୍ତ ପାଳନ ହେଇ ତାକୁ ନବଦୋଳ ମଧ୍ୟ କୁହାଯାଏ। ଅନେକ ସ୍ଥାନରେ 7 ଦିନ ଏବଂ 10 ଦିନ ଧରି ଦୋଳଯାତ୍ରା ଆୟୋଜନ ହେବାର କଥା ମଧ୍ୟ ରହିଛି। ତେଣୁକରି ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଯେଉଁ ଗଲା ତିଥିକି ଦୋଳ ପୂର୍ଣ୍ଣିମା ବୋଲି କୁହାଗଲା। ଅନେକ ସ୍ଥାନରେ ଦୋଳ ପୂର୍ଣ୍ଣିମା ନୀତି ପାଳନ କରି ପଞ୍ଚଦୋଳ ମେଳଣର ସମାରୋହ ଆଜିଠାରୁ। ଆଜି ପଞ୍ଚଦୋଳ, ପଞ୍ଚଦୋଳ ବା ପାଞ୍ଚ ଦୋଳ, ପାଞ୍ଚ ପଞ୍ଚ, ଏଇଥିପାଇଁ ପାଞ୍ଚଟି ଦୋଳ ଆସିଥାଏ ମୁଖ୍ୟ, ପାଞ୍ଚ ଖଣ୍ଡ ଗାଁରୁ ଆସିଥାଏ ମୁଖ୍ୟ, ବାକି ଅନେକ ଗାଁ ସେଥିରେ ଜଣେ ଥାନାପତି ଥାଆନ୍ତି। ବିମାନ ସବୁ ଏକାଠି ବସନ୍ତି, ସିଏ ଉଠିଲା ପରେ ଅନ୍ୟମାନେ ଉଠିବେ, ଯେପର୍ଯ୍ୟନ୍ତ ସିଏ ଦୋଳ ନ ଉଠିଛି ଅନ୍ୟ ଦୋଳ ଉଠିବେନି। ତେଣୁ ଏଠି ଅନ୍ୟ ଦୋଳ ଯେତେବେଳେ ଆସିବେ ସେମାନେ ସବୁ ନିଜ ନିଜ ସ୍ଥାନରେ ଥିବେ, ଯେତେବେଳେ ମୁଖ୍ୟ ଦୋଳ ଆସିଯିବେ ତାପରେ ଅନ୍ୟମାନେ ଆସିବେ। ତେଣୁକରି ଏଇ ଯେଉଁ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇଥାଏ, ତାପରେ ଅନେକ କଥା ମଧ୍ୟ ଏଥିରେ ଏଇ ଯେଉଁ ଦୋଳ ଯାତ୍ରା ସବୁ ରହିଛି, ଇଏ ଦୋଳ ଯାତ୍ରାରେ ଆପଣମାନେ ଦେଖିବେ ଆଜି ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ, ଯେମିତିକା କି ହରିରାଜପୁର ନିକଟବର୍ତ୍ତୀ ପଞ୍ଚଦୋଳ। ତତ୍କାଳୀନ ସମୟର କଥା, ଯେତେବେଳେ ଏଇସବୁ ଗ୍ରାମାଞ୍ଚଳରେ ଓଡ଼ିଶାରେ ପ୍ରସିଦ୍ଧ ରହୁଛି, ତେଣୁ ଏଠି ଖୋର୍ଦ୍ଧାଗଡ଼ ତତ୍କାଳୀନ ସମୟରେ ରାଜା ରହୁଥିଲେ ଯିଏକି ଖୋର୍ଦ୍ଧାଗଡ଼ରେ, ଆଉ ସେ ଖୋର୍ଦ୍ଧାଗଡ଼ର ଏକ ଅଞ୍ଚଳ ଯାହାକୁ ଆପଣ ଦେଖିବେ ରଥିପୁର ଗଡ଼, ଆଉ ସେଠି ପାଇକ ଖେଦା ରୂପରେ ସେ ସ୍ଥାନ ପରିଚିତ, ପାଇକମାନେ ହିଁ ତାର ବାସିନ୍ଦା। ଆଉ ସେଠି ପାଇବେ ଆପଣମାନେ ବଳିୟାର ସିଂ, ମାନ ସିଂ, ପାଲଟା ସିଂ, ରଣ ସିଂ, ପାଟଶାଣୀ, ସାମନ୍ତରାୟ, ଛୋଟରାୟ, ରାଉତରାୟ, ରାଉତ, ପଶ୍ଚିମ କବାଟ, ଉତ୍ତର କବାଟ, ଜେନା, ମହାରଥା, ମହାରଥୀ, ମହାରଥା, ମହାରଥୀ, ଚମୁପତି, ଚମୁପତି ଯାହା ପରେ ଚମ୍ପତି କରାଯାଇଛି, ତାପରେ ବୈରିଶଲ୍ୟ, ଚମ୍ପତିରୁ କିଛି ଚମ୍ପତି ରାୟ, ମହନ୍ତ, ଭୁଜବଳ, ବିଶ୍ୱାଳ, ସୁବୁଧି, ବରାଳ, ମଙ୍ଗରାଜ, ଦଳବେହେରା, ଦଳେଇ, ଖଟେଇ, ଷଣ୍ଢ, ସୁଆଇଁ, ପାତ୍ର ଇତ୍ୟାଦି ଯେଉଁ ଓଡ଼ିଆ ପାଇକଗଣ ସେନାପତିଙ୍କ ଉପାଧି ଭୂଷିତ ବଂଶର ଧାରାରେ ସବୁ ଗ୍ରାମମାନ ଏଇ ଗ୍ରାମରେ ବାସ କରନ୍ତି, ବିଶେଷ କରି ରଥିପୁର ଗଡ଼। ଇଏ ଗୋଟିଏ କଥା ହେଉଛି କ'ଣ ନା ଗାଁର ଦକ୍ଷିଣକୁ ଯେମିତି ଆପଣ ଦେଖିବେ ହରିରାଜପୁର ମେଳଣ ଆଜି ପ୍ରସିଦ୍ଧ, ଓଡ଼ିଶାର ଅନନ୍ୟ ଅତି ନିକଟବର୍ତ୍ତୀ, ଦୟାନଦୀର ଅପୂର୍ବ ଶୋଭା ସମ୍ଭାର। ମନେ ହେଉଛି ନିରାଭରଣା ଦୟା ତାର ସ୍ୱଚ୍ଛ ସଲିଳା ରଜତ ରୂପକାନ୍ତି ନେଇକି ସେ ଗାଁଟି ପାଖରେ ଅଟକି ଯାଇଛି ଖୁବ୍ ବେଶୀ ବେଳ ଯାଏ। ପଶ୍ଚିମ ପଟକୁ ଯିଏକି ବଙ୍ଗଗ୍ରାମ, ତାରି ପାଖକୁ ଲାଗିକି ରହିଛି ଶୈବାତ ବୈଷ୍ଣବମାନଙ୍କର ପୂଜା କ୍ଷେତ୍ର ସୋମନାଥ ମନ୍ଦିର। ତେଣୁ ହରିରାଜପୁର ଗାଁର ଆଉ ମାତ୍ର ଖୋଜେ ବାଟ ବାମ ପଟକୁ ଯେତେବେଳେ ଯିବେ, ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଅନେକ କଥା ମଧ୍ୟ ସେଥିରେ ଅଛି, ବୁଢ଼ାପଡ଼ା ସୋମନାଥଙ୍କ ମନ୍ଦିର। ତେବେ ଏଇ କେତେକ ଐତିହାସିକ ତଥ୍ୟରୁ ଜଣାପଡ଼େ, ଆମେ ଏଇଥିପାଇଁ ସେ କଥା କହୁଛେ, ଯେ ଗଜପତି ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ମୁସଲମାନ ଶାସନାଧୀନ ହୋଇଗଲା। ଯେତେବେଳେ ମୁସଲମାନଙ୍କର ଶାସନାଧୀନ ହୋଇଗଲା, ଏହି ସମୟରେ ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା ପାଇଁ, ପୁରୁଷୋତ୍ତମ କ୍ଷେତ୍ରକୁ କିଭଳି ସୁରକ୍ଷା ଦିଆଯିବ, ସୁରକ୍ଷା ଦେବା ପାଇଁ ରାମଚନ୍ଦ୍ର ଦେବ, ରାଜା ରାମଚନ୍ଦ୍ର ଦେବ ରଥିପୁର ଗଡ଼ରେ ରହିକିରି ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଯେତେବେଳେ ରଥିପୁର ଗଡ଼ରେ ରହିକି ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ, ସେ ଗଡ଼ ଅଧୀନରେ ତତ୍କାଳୀନ ସମୟରେ 19ଟି ଗାଁ ଥିଲା, ଯେମିତିକି ରଥିପୁର, କୁସୁମାଟି, ଛଣଘର, କୁଦିଆରି, ବଁସର, ହରିରାଜପୁର, ବେରୁଆଁ, ବାଇରଙ୍ଗ, ବୁଢ଼ାପଡ଼ା, ବଡ଼ତରଡ଼ା, ଗୁନ୍ଥଳ, ଅନନ୍ତପୁର, ଔପଡ଼ା, ବାରିମୂଳ, ତିଗିରିଆ, ନାରଣଖେତା, ତୋଟାପଡ଼ା, ସୁଆଁବରେଇ ଆଉ ଲେମ୍ବାଉପଡ଼ା। ଲେମ୍ବାଉପଡ଼ା ଯେଉଁଟା, ଏଇ ଯେଉଁ 19 ଖଣ୍ଡ ଗାଁ ତାଙ୍କ ଅଧୀନରେ ସେତେବେଳେ ଥିଲା। ତେଣୁ ଗଡ଼ର ସୁରକ୍ଷା ପାଇଁ ଏସବୁ ଗ୍ରାମ ଖୁର ଭଳି ଘେରି ରହିଥିଲା। ତେଣୁ ଏ ଅଞ୍ଚଳ ପାଖରେ ମଧ୍ୟ ଘନ ଜଙ୍ଗଲ ପରିବେଷ୍ଟିତ ହୋଇଥିଲା ଏବଂ ନାନା ପ୍ରକାର ହିଂସ୍ର ଜନ୍ତୁଙ୍କର ମଧ୍ୟ ବିହାରସ୍ଥଳୀ ଥିଲା। ଆଉ ଜଙ୍ଗଲର ନାମ ମଧ୍ୟ ଥିଲା ପାଣ୍ଡିଆ ଜଙ୍ଗଲ ନାମରେ ଖ୍ୟାତ ଥିଲା। ଆଉ ସେ ଜଙ୍ଗଲରୁ ବଣୁଆ ହାତୀମାନଙ୍କୁ ଧରାଯିବାର ବହୁ ପ୍ରମାଣ ମିଳିଛି। ଏମିତି ମଧ୍ୟ କୁହାଯାଏ ସେ ଜଙ୍ଗଲରୁ ହାତୀ ମଧ୍ୟ ଧରାଯାଆନ୍ତି। ଆଉ ଯେତେବେଳେ ସେଠୁ ହାତୀ ଆସନ୍ତି, କିଛି ହାତୀ ଶାଳରେ ମଧ୍ୟ ରଖାଯାଏ, ଏକଥା ମଧ୍ୟ କିମ୍ବଦନ୍ତୀ କହନ୍ତି। ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଶ୍ଚିମ ପାର୍ଶ୍ୱରେ ଯାହା ଏକ ସ୍ଥାନ ଅଦ୍ୟାବଧି ଆପଣ ଦେଖିବେ, ତାର ନାମ ହାତୀଶାଳ। ଜାଗା ଘର ହେଇଗଲାଣି, ଲୋକ ଘର କରି ରହିଲେଣି, କିନ୍ତୁ ଏରିଆର ନାମ ହାତୀଶାଳ। ପାଇକମାନେ ରହୁଥିବାରୁ ତା ଆଗକୁ ମଧ୍ୟ ପାଇକ ସାହି। ତେବେ ଏଠି ଗୋଟିଏ କଥା, ଯେଉଁ ଯେତେବେଳେ ଦିନେ ଯେଉଁ ଆମର ହରିରାଜପୁରକୁ ଯେତେବେଳେ ସୋମନାଥ ଆସନ୍ତି, ଗୋଟିଏ କଥା ଆସିଛି, ଜଣେ କୁଷ୍ଠରୋଗୀ ବୁଢ଼ାପଡ଼ା ସୋମନାଥ ଦେବଙ୍କୁ ମନରେ ଧାରଣା କରି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଲା ବେଳେ ହରିରାଜପୁର ପାଣ୍ଡିଆ ବଣକୁ ପାରି ନ ହୋଇପାରି ସେ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଦୁଃଖ ଜଣେଇଲା। ଏବଂ ପ୍ରଭୁ ସୋମନାଥ କ'ଣ କଲେ ନା, ଭକ୍ତର ଆକୁଳ ପ୍ରାର୍ଥନାକୁ ଶୁଣିକି ପାଖରେ ଥିବା ଗୋଟିଏ ଉଇ ହୁଙ୍କା ମଧ୍ୟରେ ଆବିର୍ଭୂତ ହେଲେ ଆଉ ତାକୁ ବର ପ୍ରଦାନ ପୂର୍ବକ କୁଷ୍ଠବ୍ୟାଧିରୁ ମୁକ୍ତ କଲେ। କେତେ ଦିନ ଗଲା ପରେ ଜଣେ ଗାଈ ଜଗୁଆଳିର ଗୋଟିଏ ଧଳା ଗାଈ ସେ ହୁଙ୍କା ପାଖରେ ସଦାବେଳେ ଠିଆ ହେଇକି ରହେ, ଆଉ ତା ପହ୍ନାରୁ ଆପେ ଆପେ କ୍ଷୀରର ଧାର ସେ ହୁଙ୍କା ଉପରେ ପଡ଼ୁଥିବାର ଦେଖିଲେ, ମାନେ ପଡ଼ୁଥାଏ। ତାକୁ ଗଡ଼ର ସେନାପତି ଯିଏକି ମାନ୍ଧାତାଙ୍କୁ ଏ ଖବର ଜଣେଇଲେ। ଗଡ଼ର ସେନାପତି ଯେତେବେଳେ ଜଣେଇଲେ, ମାନ୍ଧାତା ମହାଶୟ ଏ କଥାର ସତ୍ୟତା ପରଖିକିରି ଉଇ ହୁଙ୍କାକୁ ଭାଙ୍ଗିକି ସେ ଭିତରେ 5ଟି ପଶ୍ଚିମାଭିମୁଖୀ ଲିଙ୍ଗ ଦେଖିବାକୁ ପାଇଲେ। ତା ଭିତରେ ଗୋରୁ ଖୁରାର ଚିହ୍ନ ଉଦ୍ଧାର କରିକି ଏବଂ ଭୟଶଙ୍କିତ ହୃଦୟରେ ପ୍ରଭୁଙ୍କୁ ସେ କ୍ଷମା ମାଗିନେଲେ। ଆଉ ସେଦିନ ରାତିରେ ମାନ୍ଧାତାଙ୍କୁ ସ୍ୱପ୍ନ ହେଲା ଏବଂ ସ୍ୱପ୍ନ ପରେ ସୋମନାଥଙ୍କର ଆବିର୍ଭାବ ହୋଇଥିବା କଥା ଜଣେଇ ଦିଆଗଲା। ସେନାପତି ମାନ୍ଧାତା ପ୍ରଭୁ ସୋମନାଥ ଦେବଙ୍କ ଗଡ଼ ମଧ୍ୟରେ ଆବିର୍ଭାବ ହୋଇଥିବା କଥା ରାଜା ରାମଚନ୍ଦ୍ର ଦେବଙ୍କୁ ଜଣେଇଲେ। ଗଜପତି ରାମଚନ୍ଦ୍ର ଦେବ ପ୍ରଭୁଙ୍କ ପ୍ରତ୍ୟକ୍ଷ ମହିମାରେ ବିମୋହିତ ହୋଇକି ଅଷ୍ଟମ ଅଙ୍କ ଖ୍ରୀଷ୍ଟାବ୍ଦ 1572 ମସିହାରେ ସୋମନାଥ ଦେବଙ୍କର ମନ୍ଦିରଟିଏ ନିର୍ମାଣ କଲେ, ଯାହା ଆପଣମାନେ ସେ ସୋମନାଥଙ୍କୁ ଦେଖିବାକୁ ପାଇବେ। ଜଟଣୀରୁ ପୁରୀ ଆସିଲେ, ଜଟଣୀରୁ ପିପିଲି ଆସିଲା ବେଳକୁ ବାମ ପାର୍ଶ୍ୱରେ, ବା ପିପିଲିରୁ ଜଟଣୀ ଗଲା ବେଳକୁ କଣ୍ଟି ଛକ, ଯାହାକୁ କଣ୍ଟି ଛକ ପରେ କାକୁଡ଼ିଆ ବ୍ରିଜ, କାକୁଡ଼ିଆ ଗ୍ରାମ ଠିକ୍ ପାରି ହେଇଗଲା ବେଳକୁ ଡାହାଣ ପଟେ ଯାହା ବୁଢ଼ାପଡ଼ା ଆମ, ସେ ବୁଢ଼ାପଡ଼ା ସୋମନାଥ ବୋଲି କୁହନ୍ତି ଦକ୍ଷିଣ ପାର୍ଶ୍ୱରେ। ତେଣୁ ରାଜା କ'ଣ କଲେ ସେ ସମୟରେ ଅଷ୍ଟମ ଅଙ୍କରେ, ଯାହା 1572 ମସିହା କଥା ଇଏ, ତେଣୁ ସେଠି ମନ୍ଦିର ନିର୍ମାଣ କରି ଭୂ ସମ୍ପତ୍ତି ଆଦିର ବ୍ୟବସ୍ଥା କରେଇଲେ। ତାର ମାତ୍ର ଗୋଟିଏ ବର୍ଷ ପରେ 1573ରେ ଠାକୁରଙ୍କର ବିଜେ ପ୍ରତିମା ମନ୍ଦିରରେ ପ୍ରତିଷ୍ଠା କରାଗଲା। ଏବଂ ଅନ୍ୟ ପକ୍ଷରେ 1636 ମସିହାରେ ଗୁଣ୍ଡିଚା ମଣ୍ଡପ ରାଣୀ ଗୁଣ୍ଡିଚାଙ୍କ ଦ୍ୱାରା ପ୍ରତିଷ୍ଠା କରାଗଲା ପରେ ଗୁଣ୍ଡିଚା ମଣ୍ଡପ କଥା ଏବଂ ଓଡ଼ିଶାର ଠାକୁର ରାଜା ଗଜପତି ନରସିଂହ ଦେବଙ୍କର ସୁଶାସନ, ଯାହା 1621ରୁ 1636, ଏଇ ଯେଉଁ 15 ବର୍ଷ ଅବଧି, 15 ବର୍ଷର ଯାହା ଶେଷରେ ପୁରୀରେ ଯାହାକି କେବଳ ଥରଟିଏ ପାଇଁ ଜଗନ୍ନାଥଙ୍କର ଦ୍ୱିତୀୟ ଗୁଣ୍ଡିଚା ଯାତ୍ରା ଚୈତ୍ର ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହେଇଥିଲା। ଜନଶ୍ରୁତି କହେ ଯେ ହରିରାଜପୁରର ଦୁଇ ଜଣ ଲୋକ ଗୋବର୍ଦ୍ଧନ ଏବଂ ନିତେଇ ଜଗନ୍ନାଥଙ୍କର ଏହି ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ଦର୍ଶନ କରି ଫେରିଲା ବେଳେ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ମେଲଣ ଯାତ୍ରା କରିବାକୁ ସ୍ଥିର କରି ସେମାନଙ୍କ ପାଖରେ 5 ସିଉକା, 1 ଅଣା, 1 ଟଙ୍କା 4 ଅଣା, 5 ସୁକା, ଯାହାକୁ 5 ସିଉକା ତତ୍କାଳୀନ ସମୟରେ କହନ୍ତି 5 ସୁକା, ଅର୍ଥ 5ଟି ସୁକି। ସୁକି କହିଲେ ଚାରିଣା, ଚାରଣା ବା 4 ଅଣା, ଯାହା 25 ପଇସା। ତେଣୁ 25 ଗୁଣନ 5 ସମାନ 125। 125 ପଇସା ମାନେ 1 ଟଙ୍କା 25 ପଇସା, ଯାହାକୁ 1 ଟଙ୍କା ଚାରଣା ବୋଲି କୁହାଯାଏ। 50 ପଇସାକୁ 8 ଅଣା ବୋଲି କୁହାଯାଏ। ଟଙ୍କାକୁ 16 ଅଣା ହିସାବ କରାଯାଏ। ତେଣୁକରି ସେଇ ଯେଉଁ 5 ସିଉକା ବା 1 ଟଙ୍କା 4 ଅଣା ଦେଇ ନୂତନ ଆଟିକା, ଆଟିକା ମାନେ ମାଟି ହାଣ୍ଡି, ଏସବୁ କିଣିକି ଗାଁର ପ୍ରତ୍ୟେକ ପରିବାରକୁ ଗୋଟିଏ କରିକି ଗୋଟିଏ ଗୋଟିଏ କରି ବାଣ୍ଟି ଦେଇକି ସେଥିରେ 2 ଓଳା 2 ମୁଠି ଚାଉଳ ପ୍ରଭୁ ସୋମନାଥଙ୍କ ମେଲଣ ଖର୍ଚ୍ଚ ତୁଲେଇବା ପାଇଁ ସଞ୍ଚୟ କରିବାକୁ ସମସ୍ତଙ୍କୁ କହିଲେ। ଏବଂ ପ୍ରତିବର୍ଷ ଚୈତ୍ର କୃଷ୍ଣ ପଞ୍ଚମୀ ଦିନ ଆଖପାଖ ଗ୍ରାମର ହରିରାଜପୁର ସୋମନାଥ, ବୁଢ଼ାପଡ଼ାର ସୋମନାଥ, ତାପରେ କନ୍ତିଆର ବାଲୁଙ୍କେଶ୍ୱର, ଛଣଘରର ଗତେଶ୍ୱର ଏବଂ ଭଅଁସରର ନୀଳକଣ୍ଠେଶ୍ୱର, ଏଇଭଳି 5ଟି ଦିଅଁକୁ ଭଅଁସର ମେଲଣ ପଡ଼ିଆକୁ ଆଣି ପଞ୍ଚୁ ଦୋଳ, ଯାହା 1635 ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ଆରମ୍ଭ କରାଯାଇଥିଲା। ସେଇ ଦିନରୁ ଏ ଯାତ୍ରାର ଥାନାପତି ବା ମୁଖ୍ୟ ଦିଅଁ ହେଉଛନ୍ତି ହରିରାଜପୁରର ଅତି ପ୍ରତ୍ୟକ୍ଷ ପଶ୍ଚିମା ଶମ୍ଭୁ ସୋମନାଥ, ପଶ୍ଚିମେଶ୍ୱର ବୋଲି ତାଙ୍କୁ କୁହନ୍ତି, ଯିଏ ପଶ୍ଚିମାଭିମୁଖୀ, ପଶ୍ଚିମକୁ ମୁଖ କରିକି ରହିଛନ୍ତି। ତେଣୁ ପଞ୍ଚଦୋଳ ଇଏ ଏକ ଅନେକ ସ୍ଥାନରେ ଏମିତି ବିଭିନ୍ନ ପ୍ରକାର କଥା ମଧ୍ୟ ରହିଛି। ତେବେ ନିକଟବର୍ତ୍ତୀ କଥା ଇଏ, ଯିଏ ଜଗନ୍ନାଥଙ୍କ ସହିତ ଟିକେ ଜଡ଼ିତ, ରାଜାଙ୍କ ସହିତ ଜଡ଼ିତ, ତେଣୁ ଏ କଥାକୁ ଉପସ୍ଥାପନା କରିବାକୁ କାହିଁକି ମନେ ହେଲା। ତେଣୁ ଧୀରେ ଧୀରେ ଆଜି ଯେଉଁ ଏ ପଞ୍ଚଦୋଳ ଓଡ଼ିଶା ପ୍ରସିଦ୍ଧ, ଯେତେବେଳେ ଦିଅଁ ଆସନ୍ତି ତା ପୂର୍ବରୁ କ'ଣ ହୁଏ ନା ବାଣ ରୋଷଣୀ, ବିଭିନ୍ନ ପ୍ରକାର ବାଣ। ଆପଣ ଗୋଟେ ଭଲ କଥା ଦେଖିବେ, ଆମର ତତ୍କାଳୀନ ସମୟରେ ଆମେ ସବୁ ପିଲାବେଳେ ଯେତେବେଳେ ସବୁ ପାଲା ଫାଲା ଯାଉଥିଲୁ, ସେତେବେଳେ ସବୁ ସାଟାର ବ୍ୟଙ୍ଗ କଥା ଟିକେ ଟିକେ ଶୁଣିବା ଭଲ ଲାଗୁଥିଲା। କହିବା, ଏ ଗାୟକ ମହାଶୟ, ଆମେ କ'ଣ ଗାଉଛ କହିଲ? ନା କ'ଣ ମୁଁ ଗାଉଛି, ତୁ ଗାଉନୁ ତାହେଲେ? ନା ନା, ମୁଁ ଗାଇ କିଛି କ'ଣ ପିଲା ସବୁ କି କୁଆଡ଼େ ଉଠିକି ପଳାଉଛନ୍ତି। ଆଉ ଆଚ୍ଛା ଚାଲ, ମୁଁ ଗୋଟେ କଥା ପଚାରୁଛି, ତମେ ତ ମହାନ ଜ୍ଞାନୀ ପଣ୍ଡିତ ଲୋକ, ଆଉ ମୁଁ ଗୋଟେ କଥା ପଚାରୁଛି, କହିବ ନା? କ'ଣ ପଚାରୁଛୁ କହୁନୁ? ନା ତମେ ନା ସକାଳ ହବ ବୋଲି ବହୁତ ଗୁଡ଼ିଏ ବର୍ଣ୍ଣନା କରିଦେଲ, ସକାଳ କେମିତି ସିଏ କାଉ ରାବିବ, ଆଉ ସିନ୍ଦୁରା ଫାଟିବ, ଥଣ୍ଡା ଥଣ୍ଡା ଲାଗିବ, ସେ କ'ଣ ଗୋଟାଏ କହିଦେଲ, ହେମହାର ହେଲା ମୁକୁତା, ପାନ କଳ ଲାଗିଲା ପିତା, ଆଉ ପାନ ଯିଏ ଖାଇଥିବ ତା ରାତିରେ ଶୋଇଥିବ ତା ପାଟି ପିତା ଲାଗିବ, ଜାଣିମ ସକାଳ ହେଲା। ପୁଣି କହୁଛ କ'ଣ ହେମହାର ହେଲା ମୁକୁତା। ଏ ଗାୟକ ବାବୁ, ତମେ ଯାହା ପଇସା ପାଉଛ ତା ଅଧାର ଅଧା ଆମେ ପାଉଛୁ, ଧର ଅଧା ଆମେ ପାଉଛୁ, ତମେ ପୁରା ପାଉଛ। ତମ ପିଲା ଛୁଆଙ୍କ ପାଇଁ ଯେଉଁ ଖର୍ଚ୍ଚ, ତମ ପାଇଁ ଆଳୁ କିଲୋ 10 ଟଙ୍କା ହେଲା, ଆମ ପାଇଁ ସେଇ ଆଳୁ କିଲୋ 2 ଟଙ୍କା ବା 10 ଟଙ୍କା। ତମେ ସେତିକି ଆଣିବ, ଆମେ ସେତିକି ଆଣିବୁ। ଆଉ ତମର ପଇସା ବଳିବ, ତମେ ସିନା ତମ ମ୍ୟାଡ଼ାମଙ୍କ ପାଇଁ ବନେଇଦେବ ହେମହାର, ହାର କିଣିଦେବ, ଆମେ କେଉଁଠୁ କିଣିବୁ? ଆମେ କେଉଁ କା ଯାଇକି କେଉଁ ହାରରେ ହାତ ମାରିବୁ? ନା ରେ ବାପ, ତୁ କ'ଣ କହିବାକୁ ଚାହୁଁଛୁ କହ। ମୁଁ କହୁଛି କେମିତି ହେବ। କିଛି ଦରକାର ନାହିଁ, ସାରୁ, ଦେଶୀ ସାରୁ, କଖାରୁ ଭଲ କି ଗୋଟେ ବଢ଼ିଆ ଘାଣ୍ଟଟେ କରିଦେବ, ବଡ଼ି ଫଡ଼ି ପକେଇ ରାତିରେ ଖାଇଦେବ, ଶୋଇପଡ଼ିବ। ସକାଳୁ ତ ଡାକ ପକେଇବ, ଆପେ ଆପେ ଜାଣିବ ସକାଳ ହେଲା। ହେଲା ବାପା ଥାଉ। ନା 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 ନା, ଏ କଥା ତ ମନକୁ ପାଇଲାନି। ତମେ ଗୋଟେ କାମ କଲ, ମୋତେ କହିଲ ମୋ ପ୍ରଶ୍ନର ଉତ୍ତର। ନା କ'ଣ? କୋଉ ଗଛ ମୂଳେ ବସନ୍ତିନି?
କେଉଁ ଗଛ ମୂଳେ ବସନ୍ତିନି? ହଁ, କୋଉ ଫୁଲ ଶୁଙ୍ଘନ୍ତିନି? କୋଉ ସ୍ତ୍ରୀର ଚାରିଟା ଗୋଡ଼? ଆରେ କ'ଣ ଇଏ ପଚାରୁଛୁ ତୁ, କ'ଣ ଏମିତି କହୁଛୁ? ନା, କୋଉ ଗଛ? ନା, ମୁଁ ଏତେ କଥା ଛାଡ଼, ତମେ କହିଲ କୋଉ ଗଛ ମୂଳେ ବସନ୍ତିନି? କୋଉ ଗଛ ମୂଳେ ବସନ୍ତିନି? ହୁଁ, ଆରେ କ'ଣ ଗଛ ତ ସବୁ ବସିବାକୁ, ଆଉ କୋଉ ଗଛ ମୂଳେ ବସନ୍ତିନି କ'ଣ? ନା, କିଛି ଜାଣିନ, ଖାଲି ଦୋଳ ଯାତ୍ରା ସମୟରେ ପାଲା କରିବାକୁ ଆଇଛ। ନା, ମୁଁ ଜାଣିଥିଲି ଆଗୁଆ ମନରେ ଏଥର ଗୋଟେ କାମ। ହଁ, ତାହେଲେ ତୁ ଆରଥରକୁ ତୁ ପାଲା କରିବୁ। ଆଉ କହ କହ କହ। ନା, ବାଣ ଗଛ ମୂଳେ ବସନ୍ତିନି। ବାଣ ଗଛ ମୂଳେ ବସିବ କ'ଣ ମରିବାକୁ? ଏଟା ଗଛ ବାଣ ଲାଗିଯିବ ତା ଦେହରେ, ଗୋଟିଏ ଲଗେଇଲେ ଡୁଡୁ ଡୁଡୁ ଡୁଡା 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 ହେଇକିରି ସବୁ ଫୁଟିବ। ଆରେ ହଁ ତ, ତୁ ଭଲ କଥା କହିଲୁ ଆଉ। ଆଁ, ଆଚ୍ଛା ହଉ, ଆଉ କ'ଣ କହିଲୁ? କ'ଣ ଆଉ ପଚାରିଛୁ? କୋଉ ସ୍ତ୍ରୀର ଚାରିଟା ଗୋଡ଼? ନା, କୋଉ ସ୍ତ୍ରୀର ଚାରିଟା ଗୋଡ଼ କ'ଣ? ସମସ୍ତେ ତ ଦିଟା ଗୋଡ଼। କୋଉ କାହିଁ ଗର୍ଭଣୀ ସ୍ତ୍ରୀର ଚାରିଟା ଗୋଡ଼ ନୁହଁ? ଥାଉ ଥାଉ ବାପା, ତୁ ରଖେ, ବହୁତ ହେଇଗଲା, ଏଥର ଆସ। ତେଣୁ ଏଇ ଯେଉଁ ବାଣ ଗଛ, ବାଣ ରୋଷଣୀ, ଏଗୁଡ଼ିକ ସବୁ ବିଶେଷ ଭାବରେ ବହୁଳ ମାତ୍ରାରେ ଦେଖିବାକୁ ମିଳେ, ଯାହାକୁ କୁହାଯାଏ ଦିଅଁ ଜମିଲା, ଜମି ଯେଉଁଥିରେ ମେଳଣରେ ଆସିକି ଜମିଥାନ୍ତି, ବିମାନ ଆସିଥାଏ, ବହୁତ କଥା ମଧ୍ୟ ସେଥିରେ ଅଛି। ତେବେ ପାଞ୍ଚଟି ଦେବତାଙ୍କ ମେଲଣ, ଯାହା 75 ଠାକୁରଙ୍କ ମେଲଣରେ ପହଞ୍ଚି ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଯାତ୍ରା ଯାହାକି ଉତ୍ସବରେ ପରିଣତ ହେଇଛି। ଏବଂ ଭଅଁସର ସଂଲଗ୍ନ ଯେଉଁ ମେଳଣ ପଡ଼ିଆଟି ଯାତ୍ରାର ବୃଦ୍ଧି ଯୋଗୁଁ ସଂକୀର୍ଣ୍ଣ ମନେ ହେଲା। ତେଣୁ 1950 ମସିହାରୁ ବର୍ତ୍ତମାନର ପ୍ରାୟ 40 ଏକର ସୁବିସ୍ତୃତ ପରିବ୍ୟାପ୍ତ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଆଉ ମେଳଣ ପଡ଼ିଆରେ ମେଳଣ ପରିଚାଳନା ପାଇଁ ଠାକୁରଙ୍କର ନୀତିକାନ୍ତି, ଭୋଗ ଆଦିର ବ୍ୟବସ୍ଥା ପାଇଁ ଗ୍ରାମବାସୀ ତଥା ମେଳଣ ପରିଚାଳନା କମିଟି ସଦସ୍ୟମାନଙ୍କ ଉଦ୍ୟମରେ କୋଠାଘର, କୋଠଘର, ଯେଉଁ କୋଠାଘର, ଭୋଗଘର, ରତ୍ନବେଦୀ, 75ଟି ଚଉଦଳ ଆସନ ଆଦି ନିର୍ମାଣ ରକ୍ଷାବେକ୍ଷଣ କରାଯାଇଛି। ଆଉ ଯିଏକି ଦୋଳ ପୂର୍ଣ୍ଣିମା ତିଥିରୁ ମେଲଣ ଯାତ୍ରା ଆରମ୍ଭ ହୋଇକି ପୂର୍ଣ୍ଣିମା ଦିନ ପ୍ରଭୁ ସୋମନାଥ ଦେବଙ୍କର ପ୍ରତିମା ଚଉଦଳରେ ବିଜୟୀ ଭୋଗ ଖାଇବାକୁ ଯାଆନ୍ତି ଏବଂ ପ୍ରତିଟି ଗାଁର ପ୍ରତିଟି ଘରୁ ଗାଁ ଦାଣ୍ଡରେ ଉପସ୍ଥିତ ରହୁଥିବା ଠାକୁରଙ୍କ ପାଇଁ ଭୋଗରାଗ ଅର୍ପଣ କରାଯାଏ। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ସେ ଠାକୁର ଆପଣ ଯିବେ, ଚୈତ୍ର ମାସ, ମଧୁମାସ, ଏଇ ଯେଉଁ ମାସର ଆଦ୍ୟ ପଞ୍ଚମୀ ତିଥିରେ ଠାକୁର ପଶ୍ଚିମ ଶମ୍ଭୁ ନିମନ୍ତ୍ରଣ ରକ୍ଷା କରି ନିମନ୍ତ୍ରିତ ଠାକୁରମାନେ ନିଜ ନିଜ ପାଲିଙ୍କି ବା ଚଉଦୋଳରେ ବସିକି ପୂଜକ, ବ୍ରାହ୍ମଣ, ଶଙ୍ଖ, କାହାଳି, ଯେମିତି ଘଣ୍ଟା, କୀର୍ତ୍ତନର ଗହଳି ଭିତରେ ସେଦିନ ରାତ୍ରର ପ୍ରଥମ ପ୍ରହର ସୁଦ୍ଧା ମେଳଣ ପଡ଼ିଆରେ ଆସି ପହଞ୍ଚନ୍ତି। ତାକୁ କ'ଣ କୁହାଯାଏ ନା ଜମିଲା। ଏକ ରୋଚକ କଥା, ଆପଣ ଯେକୌଣସି ସ୍ଥାନର ହେଇଥାନ୍ତୁ, ତତ୍କାଳୀନ ସମୟର କଥା କହୁଛି, ତତ୍କାଳୀନ ଟଙ୍କେ 2 ଟଙ୍କା ଯିଏ ବି ଦେଇଥାନ୍ତୁ, 10 ଟଙ୍କା ବା 15 ଟଙ୍କା, 50 ଟଙ୍କା ବା 100 ଟଙ୍କା, ଆପଣ ଯେକୌଣସି ସ୍ଥାନର ହେଇଥିଲେ ମଧ୍ୟ ଯଦି ସେଠି ଭୋଗ ପାଇଁ ରିସିପ୍ଟ କାଟିଛନ୍ତି, ଦାନ ଦେଇଛନ୍ତି, ମେଳଣ ସରିଲା ପରେ ସେ ଭୋଗ ଆପଣଙ୍କ ଘରେ ନିଶ୍ଚିତ ପହଞ୍ଚିବ। ଏକଥା ମଧ୍ୟ ରହିଛି। ଇଏ ହେଉଛି ଗୋଟିଏ। ଆପଣ ଧରି ନିଅନ୍ତୁ ଭଦ୍ରକର ଜଣେ ବ୍ୟକ୍ତି ଆସିକିରି ସେଠି କାଟିଛନ୍ତି, ରିସିପ୍ଟ କାଟିଛନ୍ତି, ମେଳଣ ପାଇଁ ଦେଇଛନ୍ତି, 100 ଟଙ୍କା କି 50 ଟଙ୍କା କି 20 ଟଙ୍କା ଦେଇଛନ୍ତି। ଗୋଟେ ଚିନ୍ତା କରନ୍ତୁ ଯିବା ପାଇଁ କେତେ ପଇସା ଖର୍ଚ୍ଚ ହେବ, କିନ୍ତୁ ତା ନିୟମ ସେଇଆ ଅଛି, କେତେ ଜଣ ଭଦ୍ରକରେ ସେ ଜଣେ ବ୍ୟକ୍ତି ହେଇଥାଉ, ତା ଘରେ ଯାଇକି ଭୋଗ ପହଞ୍ଚେଇବେ। ତତ୍କାଳୀନ ସମୟରେ ଏସବୁ ଥିଲା, ଅଦ୍ୟାବଧି ଯାହାକି ପରିବର୍ତ୍ତନ ଥିବ, କିନ୍ତୁ ଏବେ ମଧ୍ୟ ଯାଉଛି। ତେଣୁକରି ପଞ୍ଚୁଦୋଳର ତିଥି 5 ଘଡ଼ି ପରେ କାଳିମାମୟ ଚନ୍ଦ୍ର ଆକାଶରେ ଯେତେବେଳେ ଉଦୟ ହୁଅନ୍ତି, ରାତ୍ରିର ସେଇ ଚନ୍ଦ୍ରୋଦୟ ମୁହୂର୍ତ୍ତରୁ ହିଁ ଚନ୍ଦ୍ରଶେଖର ମହାଦେବ ଶମ୍ଭୁ ସୋମନାଥ ଦେବଙ୍କର ମେଲଣ ଯାତ୍ରା ଆରମ୍ଭ ବେଳ। ତେଣୁ ହାନ୍ଦୋଳା ନାନା ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣରେ ଥାଏ, ଫୁଲପତ୍ରର ଦିବ୍ୟ ସୌରଭରେ ମଣ୍ଡିତ ହେଇକି ରହିଥାଏ, ପାଖରେ ଛତ୍ର ତ୍ରାସ ଶୋଭା ପାଉଥାଏ, ଚାନ୍ଦୁଆ ଭିଡ଼ା ହେଇଥାଏ ପାଲିଙ୍କି ଉପରେ, ରତ୍ନ ସିଂହାସନ ଫୁଲରେ ବିଞ୍ଚି ହେଇଥାଏ। ସେ ପ୍ରଭୁ କେବଳ ପ୍ରଭୁ ନୁହନ୍ତି, ଜଣେ ମହାପୁରୁଷ, ଦିବ୍ୟ ପୁରୁଷ। ତେଣୁ ମଣିଷ ଭଳି ତାଙ୍କର ମଧ୍ୟ ପଙ୍ଖା ଆଲୋକ ଦରକାର। ତେଣୁ ପାଖରେ ଭକ୍ତଗଣ ଆଲଟ ଚାମର ସହ ଅପେକ୍ଷା କରି ରହିଥାନ୍ତି। ସୋମନାଥ ବିଜେ କରନ୍ତି ପାଲିଙ୍କିକୁ ଏବଂ ସାଙ୍ଗରେ ଦୁଇ ପୁତ୍ର କାର୍ତ୍ତିକେୟ, ଗଣେଶ, ଯିଏକି ପତ୍ନୀ ଉମା, ସ୍ୱୟଂ ଜଗନ୍ନାଥ ଯଦି ରଥଯାତ୍ରା କରନ୍ତି ନିଜେ ଏମିତି ଭାଇ ଭଉଣୀଙ୍କୁ ନେଇକି, ସୋମନାଥ ସେମିତି ବା ତାଙ୍କୁ ଛାଡ଼ିବେ ତାଙ୍କ ପରିବାରକୁ କେମିତି ବା ମନ୍ଦିରରେ? ତେଣୁ ଚନ୍ଦ୍ରଶେଖର ସୋମନାଥଙ୍କର ବିଜେ ପ୍ରତିମା ନାଗ, ଡମ୍ବୁରୁ, ତ୍ରିଶୂଳ, ଦେବୀ ପାର୍ବତୀଙ୍କର କିରୀଟି ସୁନା ରୂପାରେ ଝଲସୁଥାଏ। ତେଣୁ ନୋଥ ହାର ଅଳଙ୍କାରରେ ବିମଣ୍ଡିତା ମା ଦେବୀ ମାହେଶ୍ୱରୀ ଚଉଦୋଳକୁ କାନ୍ଧକୁ ଉଠାନ୍ତି ବେହେରାମାନେ ଏବଂ ଜୟ ଶିବ ଶମ୍ଭୁ, ଜୟ ସୋମନାଥ, ଜୟ ଗାନ କରିକି ହୁଳହୁଳି ଶଙ୍ଖ ଧ୍ୱନି କରିକି କୀର୍ତ୍ତନ ବାଦରେ ଗଗନ ପବନ ସେ ନିନାଦିତ ହୋଇଥାଏ। ଏବଂ ଯାହାକି କୁହାଯାଏ ଆଜି ଏଇ ଯେଉଁ ବିଭିନ୍ନ ପ୍ରକାର ବାଣର ମଧ୍ୟ ପ୍ରତିଯୋଗିତା ହେଇଥାଏ। ତରଣା ଯେଉଁ ତରଡ଼ା ଗ୍ରାମର ବାଣ କାରିଗରମାନଙ୍କର ସୃଷ୍ଟି ହୁଏ ବାଣ ଖେଳ ପ୍ରତିଯୋଗିତା। ତେଣୁ ଅମା ଅନ୍ଧକାରରେ ଭାରି ହୋଇପଡ଼ିଥିବା ଚୈତ୍ରର ନିଶବ୍ଦ ରାତ୍ରି କ'ଣ ହୁଏ, ବିଶେଷ କରି ଆଲୋକିତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ପଞ୍ଚଦୋଳ ଅନେକ ସ୍ଥାନରେ ସବୁ ଆପଣମାନେ ଦର୍ଶନ କରୁଛନ୍ତି ଆଉ ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ଓଡ଼ିଶା ଏଥିପାଇଁ ପ୍ରସିଦ୍ଧ। ସାରା ରାଜ୍ୟରେ ଓଡ଼ିଶା କହିବାକୁ ଗଲେ ଓଡ଼ିଶା ସମସ୍ତଙ୍କର ଗୁରୁ। ଭାରତରେ ଯେତେ ରାଜ୍ୟ ଅଛି, ସେମିତି କଲେ ଓଡ଼ିଶା ସମସ୍ତଙ୍କ ଗୁରୁ। କେଉଁଥିରେ? ସଂସ୍କୃତିରେ, ସଂସ୍କାରରେ, ଓଷା ବ୍ରତ, ଯାନି ଯାତ୍ରା, ମେଳା ମହୋତ୍ସବ ଏସବୁଥିରେ, ବେଶ ପୋଷାକ ପରିଧାନ ଏସବୁଥିରେ ଓଡ଼ିଶା। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ। ଏଇଠି ଆମେ କଥାକୁ ସାଙ୍ଗ କରିବା। ଆସନ୍ତୁ, କ'ଣ ରହିଛି ଆଜିର ବିଶେଷ କଥା ଟିକେ ଦୃଷ୍ଟିପାତ କରିବା। ଆଜିର ବିଶେଷ କଥା, ଆଜିର ବିଶେଷ କଥାରେ ଗୋଟିଏ କଥା ରହିଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ଦୁନିଆରେ ମଣିଷ ବେଳେ ବେଳେ କ'ଣ କରେ ନା ବହୁତ ଗୁଡ଼ିଏ ଅନାବଶ୍ୟକ କଥା କହିଥାଏ, ବହୁତ ଗୁଡ଼ିଏ ଅନାବଶ୍ୟକ କଥା, ଏବଂ ଅକାରଣରେ ସେ ଝଗଡ଼ା କରିଥାଏ। ଉଦାହରଣ ସ୍ୱରୂପ, ପୁଅକୁ ନେଇ, ପୁଅ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସ୍ୱାମୀ କହୁଛନ୍ତି ମୁଁ ପୁଅକୁ ଡାକ୍ତର ବନେଇବି, ସ୍ତ୍ରୀ କହୁଛନ୍ତି ନାଇଁ ନାଇଁ ମୁଁ ଇଞ୍ଜିନିୟର ବନେଇବି। ସିଏ କହୁଛନ୍ତି ମୁଁ ଡାକ୍ତର ବନେଇବି, ସିଏ କହୁଛନ୍ତି ଇଞ୍ଜିନିୟର ବନେଇବି। ଦୁଇ ଜଣ ଯାକ ଜୋର ଜୋରରେ ଝଗଡ଼ା କରିବାକୁ ଲାଗିଲେ। ତ ତାଙ୍କର ଭଲ ସମ୍ପର୍କ ପଡ଼ୋଶୀଙ୍କ ସହିତ ଅଛି। ୟା ଭିତରେ ଜଣେ ପଡ଼ୋଶୀ ଆସି କହିଲା, ଆରେ କ'ଣ ତମେ ଦୁଇ ଜଣ ଯାକ ଏଇନା କ'ଣ ଗୋଟେ ଏତେ ଜୋର ଝଗଡ଼ା କଲଣି, କ'ଣ ବାଡ଼ିଆ ବାଡ଼ି ହେଇକିରି ପୁଣି କ'ଣ ହବ, କ'ଣ ହେଇଛି, କ'ଣ କାହିଁ ପାଟି କରୁଛ? ସେ ସେଇଠୁ ଦୁଇ ଜଣ କହିଲେ, କହିଲା ମୁଁ କହୁଛି ଡାକ୍ତର ବନେଇବି, ସିଏ କହୁଛନ୍ତି ମୁଁ ଇଞ୍ଜିନିୟର ବନେଇବି, ଏଇସବୁ ଚାଲିଛି। ଆଉ ନାରେ ଗୋଟେ କାମ କର, ତମେ ଏତେ ବାଡ଼ିଆ ବାଡ଼ି ହୁଅନି, ମୋତେ ଗୋଟେ କଥା କହ, ପୁଅକୁ ପଚାର ସିଏ କ'ଣ ହେବାକୁ ଚାହୁଁଛି। ଏଠି ଦୁଇ ଜଣ କହୁଛନ୍ତି ପିଲା ତ ଏଯାଏଁ ଜନ୍ମ ହେଇନି। ମାନେ ଅରେ ପିଲା ଜନ୍ମ ହେଇନି, ତମେ ବାଡ଼ିଆ ବାଡ଼ି ହେଲଣି, ଡାକ୍ତର ହବ ଇଞ୍ଜିନିୟର ହବ, ଆଁ ବାଡ଼ିଆ ବାଡ଼ି କାହିଁ ହଉଛ? ତେଣୁ ଏଇଠି କଥାଟି ରହୁଛି କ'ଣ ନା 50% ବା ପ୍ରତିଶତ ଲୋକଙ୍କର ଝଗଡ଼ା ଏମିତି ଅନାବଶ୍ୟକ ହେଇଥାଏ। ତେଣୁ ସୁଖୀ ଜୀବନର ଫର୍ମୁଲା ଗୋଟିଏ ହେଉଛି କମ୍ କଥା କୁହନ୍ତୁ ଆଉ କାମର କଥା କୁହନ୍ତୁ। କଥା ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।